ଜୟ ଶ୍ରୀରାମ। ତମକୁ ସବୁକୁ ଫେର ଗୋଟେ ବ୍ଲଗ୍କେ ସ୍ୱାଗତ ପିଲେ। ଆଜିର ବ୍ଲଗ୍ ହେଲା ମହାଶିବରାତ୍ରି ଉପରେ। ଆଜି ଦିନଟା ହେଲା ଶିବରାତ୍ରିର। ତ ଶିବରାତ୍ରି ସକାଳୁ ସକାଳୁ ମୁଁ ଉଠିକିରି ପହଲା ପଳେଇ ଆଇଲି ପଶ୍ଚିମ ସୋମନାଥ ମନ୍ଦିର, ଯେନ୍ ମନ୍ଦିରକି ମୁଇଁ ରେଗୁଲାର ଆଏସି ଦର୍ଶନ କରବାର୍ ଲାଗି। ତ ସେଇ ମନ୍ଦିରକେ ଆସିଲି, ସେଇ ମନ୍ଦିରରେ ଦର୍ଶନ କଲି। ଆଉ ଦର୍ଶନ କରି ସାରିଲା ପରେ ମୁଇଁ ତାପରେ ଘରକେ ପଳେଇ ଆଇଲି। ଆଉ ଘରୁ ବାହାରିକିରି ଯେନ୍ ମନ୍ଦିରରେ ମୁଁ ଆକ୍ଚୁଆଲି ଉପବାସ କରବାର ଥିଲା, ସେଇ ମନ୍ଦିରକେ ତାପରେ ମୁଇଁ ଆଇଲି। ଏଇଟା ହେଲା ବଡ଼ଗାଁ ଶିବ ମନ୍ଦିର, ଯେନ୍ଟାକି ଆମେ କହେସୁଁ ଗଦାଧର ବାବାଙ୍କର ମନ୍ଦିର। ତ ବଡ଼ଗାଁ ଶିବ ମନ୍ଦିରରେ ଆମର ଥିଲା ବ୍ରତ। ତ ଆମେ ସେଇ ବ୍ରତ କରବାର୍ ଲାଗି ଯେନ୍ ପିଲାମାନେ ଯୋଉଠି ହେଇଥିଲୁ, ତ ଆମର ଯେନ୍ ଫ୍ରେଣ୍ଡ ସାର୍କେଲଟା ଅଛନ୍, ସେନ୍ ତ ବହୁତ ବିହା ହେଲା ଲୋକ୍ ବି ଅଛନ୍। ବୋଇଲେ 45 ବର୍ଷ ଲୋକ୍ ଥିଲା ବେଲେ ଆମେ 28-29 ବର୍ଷ ପିଲାମାନେ ବି ଅଛୁଁ, ଆର୍ ଆମର୍ ସାଙ୍ଗେ ସାଙ୍ଗେ 23-22 ବର୍ଷ ପିଲାମାନେ ବି ଅଛନ୍। ପିଲାମାନଙ୍କର ଫ୍ରେଣ୍ଡ ସାର୍କେଲଟା ପ୍ରାୟ ହେନ୍ତା ଏ, ସେଥିର୍ଲାଗି। ତ ଦେଖ, ନାରାୟଣ ଦା ପୂଜାରେ ବସିଛନ୍, ତ କଲାବା ସେଥିର୍ଲାଗି ବାନ୍ଧୁଛନ୍, ପୂଜାରେ ଦା ବସିଛନ୍। ତାର୍ ସାଙ୍ଗେ ସାଙ୍ଗେ ସଭେ ମିଶିକିରି ଆମକୁ ରୁଦ୍ରାଭିଷେକ ବି କରବାର୍ ଥିଲା, ଆର୍ ସଭେ ମିଶିକିରି ଆମକୁ ବାକି ସବୁ ପୂଜା ପାଠ କରବାର୍ ଥିଲା। ଛୁଆମାନେ ଇନୁ ବସିକିରି ମୋବାଇଲ୍ ଦେଖୁଛନ୍। ମୋବାଇଲ୍ ଧରିଦେଲେ ଛୁଆ ତ ଛାଡ଼ବାର୍ ମୁଡ଼େ ନାଇଁନ। କେଡ଼େ ଦୂରୁ ତମେ ଛୁଆ ଦେଖୁଛେ, ମତେ କେଡ଼େ ଦୂରୁ ଅଣ୍ଟଉଛେ ଦେଖିପାରୁଥିବ। ତାପରେ ଆମର୍ ଗୁଟେ ଜିନିଷଟେ ଖଇଲା, ପଟି ନାଇଁ ଥାଇ, ତ ଆମେ ପଟି ଘିନି ପଲେଇ ଆଇଲୁ ବରପାଲି ବସ୍ ଷ୍ଟାଣ୍ଡକେ। ଆରୁ ବି ମୁଇଁ ଦୁହେଁ ପଲେଇଥିଲୁ ଧୋତି ଗାମଛା ପିନ୍ଧିକିରି। ହେତ୍କି ବେଲେ ତକ୍ ରେଡ଼ି ହେଇ ସାରିଥିଲୁ ପୂଜା କରବାର୍ ଲାଗି। ଆର୍ ତାପରେ ପଟି ସୋର୍ ହେଲା। ପହଲା ରୁଦ୍ରାଭିଷେକ ନାରାୟଣ ଦା ଆର୍ ବୋହୂ କଲେ। କାଏଁ ବେଲେ ଇନୁ 11 ଯୋଡ଼ି ତାମାନେ ରୁଦ୍ରାଭିଷେକ କରବାର୍ ଥିଲା। 11 ଯୋଡ଼ି ଭିତରୁ ଆମର୍ ବି ଯୋଡ଼ି ଥିଲା। ଆମର୍ ଯୋଡ଼ି ଥିଲା ବେଲେ ଗୁରୁ ଆର୍ ମୁଇଁ ଯୋଡ଼େ ପିଲା ମିଶିକିରି ଗୁଟେ ଯୋଡ଼ି ବନେଇକିରି ଆମେ ପୂଜା କରୁଥିଲୁ ସେ ଜାଗାନୁ। ତ ପହଲା ନାରାୟଣ ଦା ବୋହୂ ପୂଜା କରୁଛନ୍। ରାଜେଶ ଦା ଗୋଡ଼ନୁ ଗୁରସ୍ ଶୁଖି ଲାଗୁଛନ୍ ନାରାୟଣ ଦାର ସେ ଯେନ୍ ଗୁରସ୍ ପଡ଼୍ସି ଶିବଲିଙ୍ଗ ଉପରେ ସେଇଠିନି। ତାରପରେ ସୁରେଶ ଦା ଆର୍ ବୋହୂ କରି ଅଖଣ୍ଡ ଜଲଉଛନ୍। ଦେଖୁଥିବ, ଅଖଣ୍ଡ ଜଲେଇକିରି ତାଙ୍କର ଦକ୍ଷିଣା ଦଉଛନ୍ ମହାପ୍ରଭୁଙ୍କୁ। ଦକ୍ଷିଣା ଦେଇ ସାରିକି ତାଙ୍କର ଅଖଣ୍ଡ ଯେନ୍ ଜଲା ହେଲା, ନାଁ ଗାଁ ପଢ଼ିକିରି ଅଖଣ୍ଡ ବସେଇଦେଲେ। ଆର୍ ସେ ବି ତାପରେ ରୁଦ୍ରାଭିଷେକ କରବାର୍ ଲାଗି ସିଆଡ଼କେ ଗଲେ। ଠିକ୍ ଏତ୍କି ସମୟାନୁ ମୁକେଶ ଆରୁ ମନୋଜ କରି ପଲେଇ ଆଏସନ୍। ମୁକେଶ ମନୋଜ ଦୁଇ ଲୋକ ଉପାସ ନାଇଁ କରବାର୍, ଲେକିନ୍ ମନ୍ଦିରକେ ବୁଲି ଆଇଛନ୍, ସହଯୋଗ କରି ଆଇଛନ୍, ସାହାଯ୍ୟ କରି ଆଇଛନ୍। ଠିକ୍ ସେଇ ସମୟାନୁ ଗୋଟେ ଅଜବ ଜିନିଷ ଦେଖବାର୍ ଲାଗି ମିଳିଲା। କାଣା ବେଲେ ସୁରେଶ ଦା ମଖଉଛନ୍ ସିନ୍ଦୁର ବୋହୂଙ୍କୁ, ତ ବୋହୂ ଲାଜେ ହଉଛନ୍। ତାରପରେ ସୁରେଶ ଦା ଆର୍ ବୋହୂ କରି ରୁଦ୍ରାଭିଷେକ କଲେ। ତାର୍ ସାଙ୍ଗେ ସାଙ୍ଗେ ଆଉ କିଏ କିଏ ରୁଦ୍ରାଭିଷେକ କଲେ, ଚାଲ ଦେଖିଦେମା ବହୁତ ସର୍ଟରେ। ଇ ବର୍ଷ ରାଜେଶ ଦା ତାଙ୍କର ଭଉଣୀ ସାଙ୍ଗେ ରୁଦ୍ରାଭିଷେକ କଲେ, କିନ୍ତୁ ନେକ୍ସଟ ବର୍ଷ ଆମର ବୋହୂ ପଲେଇ ଆଇଥିବେନ, ତାଙ୍କର ମ୍ୟାରେଜ୍ ତ ପାଖେଇ ଆସିଲାନ, ସେଥିର୍ଲାଗି ନେକ୍ସଟ ବର୍ଷ ବୋହୂ ସାଙ୍ଗେ ରୁଦ୍ରାଭିଷେକ କରିବେ। ତାରପରେ ମୁଇଁ ଆର୍ ଗୁରୁ ଦୁହେଁ ମିଶିକି ରୁଦ୍ରାଭିଷେକ କରୁଛୁଁ। ମୁଇଁ ବେଲପତ୍ର ଚଢ଼ଉଛେଁ, ଗୁରୁ ଗୁରସ୍ ଶୁଖୁଛନ୍ ଶିବ ମହାପ୍ରଭୁଙ୍କ ଉପରେ। ସକାଳୁ ସକାଳୁ ବହୁତ ଭିଡ଼ ଥିଲେ ମନ୍ଦିରରେ, ଲେକିନ୍ ଏବେ ଟିକେ ମନ୍ଦିର ଖାଲି ହେଇଥିଲେନ। ସପନି ଆର୍ ତାର୍ ଭାଇ ବି କରି ଦୁହେଁ ମିଶିକିରି ରୁଦ୍ରାଭିଷେକ କରୁଛନ୍।
ନମୋ ନମଃ। ହରି ଓଁ ନମଃ ରୁଦ୍ରମନ୍ୟୋତେ ୟଶବେ ନମୋ ନମଃ। ତସ୍ମିନ୍ ନମଃ ଶିବାୟ।
ଇଫାଲେ ରୁଦ୍ରାଭିଷେକ ଚାଲିଲା ବେଲେ ବି ମୋବାଇଲରେ ଫୁଟେଜ୍ ମାନେ ନଉଛେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ପୁତୁରା ତଲେ ବଇଛେ ଆରୁ ସେ ପର୍ଦା ଘିଚୁଛେ। ଦେଖୁଛ କେତେ ତାକତ ଲାଗି ଘିଚୁଛେ ବିଚରା, କାଁ କରବା କିଏ ଜାନିଛେ। ସମସ୍ତଙ୍କର ରୁଦ୍ରାଭିଷେକ ସରିଲା ପରେ ତାପରେ ପଞ୍ଚାମୃତ ସ୍ନାନ ଲାଗି ଆମେ ସବୁ ଷ୍ଟାର୍ଟ କଲୁ। ଆଉ ସଭେ ଯେନ୍ ଶିବଲିଙ୍ଗ ଅଛି, ଶିବଲିଙ୍ଗର ଭାଉଁରେ ଘେରିକିରି ବସିଗଲୁ। ମନ୍ଦିର ଭିତରେ ଯେନ୍ ଶିବଲିଙ୍ଗଟେ ଥିଲେ, ତାମାନେ ଗୋଟେ ଏକ୍ସଟ୍ରା ଶିବଲିଙ୍ଗ ରଖା ହେଇଥିଲା, ସେଇ ଶିବଲିଙ୍ଗକେ ଆନିକିରି ଆମେ ବାହାରେ ପୂଜା କରୁଛୁ।
ମୟା ନିବେଦିତ।
ପଞ୍ଚାମୃତ ସ୍ନାନ ସାରିଲୁ, ତାପରେ ଧୂପ ଦୀପ ମାଳ ଜାଣା ଦେବାର ଥିଲା ମହାପ୍ରଭୁଙ୍କୁ ଚଢ଼ାଲୁ। ତାପରେ ମହାପ୍ରଭୁଙ୍କୁ ଧରିକିରି ଗଲୁ ମନ୍ଦିର ଭିତରକେ, ଯେନୁ କି ମନ୍ଦିର ଭିତରେ ଯେନୁ ମହାପ୍ରଭୁ ଥିଲେ ସେନୁ ତାଙ୍କୁ ରଖମୁ, ଆଉ ଫେର୍ ସେ ଆମେ ସେନୁ ପୂଜା କରମୁ।
ନାନାବ୍ୟାଧି ନାନାକ୍ଲେଶ ନିବାରଣାର୍ଥେ ଏଷତେ ଅଖଣ୍ଡ ଦୀପ ସ୍ଥାପୟାମି। ଭୂର୍ଭୁବଃ ସ୍ୱାହಂ ତସ୍ୟ ବରେଣ୍ୟं ଭର୍ଗୋ ଦେବୋ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଇ ଦୁଇ ଲୋକ ଦେଖିଲେ ମାକଡ଼ ଦିପଟ ବୋଲିଦେବ ନାଇଁ, ନୁହେଁ ସେ। ଇ ଦୁଇଟା ମନୁଷନ୍, ଇମାନେ ଆକ୍ଚୁଆଲି ଯେ ପତାକା ବଦଲି ଆଇଛନ୍। ସବୁ ପୂଜା ପାଠ ସରିଲା ପରେ ତାପରେ ରାତିର ଲାଗି ଯେତିକି ପ୍ରସାଦ ଲାଗ୍ବା ମହାପ୍ରଭୁଙ୍କନୁ ମହାଦୀପ ଉଠି ସାରିଲା ପରେ, ସେଥିର୍ଲାଗି ଆମେ ଗାଜର କରିବା ଷ୍ଟାର୍ଟ କଲୁ। ପାଖାପାଖି 10 କେଜି ଗାଜର ଆରୁ ଗାଜର କୁର୍ନି ଦେଖୁଥିବ ଯୁଡ଼େ ଥିବ। ଏଫାଲେ ମୋର୍ ବବା ଆରୁ ମୋର୍ ପୁତୁରା ମିଶିକି ଦୁଇ ଲୋକ ଚନା ଉଚଲଉଛନ୍। ଏ ସକାଳ ପୁଆକେ ଏଇଟା ଖଟା ତିଆରି ହେବା, ଖିଚଡ଼ି ଆର୍ ଖଟା ସାଙ୍ଗେ ସେ ଚନା ଦେବାର୍ ଲାଗି ବାବା କୁନ୍ଥେଇ ପକଉଛନ୍, ଚନା ଉଚଲଉଛନ୍ ଯେ। ଏଇଟା ସେ ଟେକ୍ନୋଲୋଜିଆ ବାଲା ପିଲା। କେନ୍ଥିଲେ ବେଲେ ଆମର୍ ସ୍ପିକର ଯେନ୍ ଇଥର ଆଇଛେ ଏମ୍ପ୍ଲିଟା, ସେନୁ ବ୍ଲୁଟୁଥ୍ କନେକ୍ସନ୍ ନାଇଁନ ତ, ସେଥିର୍ଲାଗି କାଁ କହୁଛେ ବିଚରା ମାଇକ୍ରୋଫୋନ୍ ନୁ ଗାନା ବଜଉଛେ। ମାଇକ୍ରୋଫୋନ୍ ପାଖେ ତାର ମୋବାଇଲ୍କେ ଗାନା ବଜେଇକି ରଖିଦେଇଛେ ଆର୍ ଫୁଲ୍ ସାଉଣ୍ଡ ଦେଇଦେଇଛେ ସେ ଫାଲେ ଏମ୍ପ୍ଲିର। ତାପରେ ସନ୍ଧ୍ୟା ସମୟ ହେଲା, ତ ସନ୍ଧ୍ୟା ସମୟରେ ଫେର୍ ଲୋକ୍ ମନ୍ଦିର ବୁଲାବୁଲି କରବାର୍ ଲାଗି, ପୂଜାପୂଜି କରବାର୍ ଲାଗି ଆଇଲେ। ସେ ଫାଲେ ହୋମ କରବାର୍ ଲାଗି ଚୁଲ୍ହା ରେଡ଼ି ଅଛି। ଆରୁ ହୋମ କରବାର୍ ଲାଗି ଆମର୍ ବ୍ରାହ୍ମଣ ନୁହେଁ ଆସବାର୍ ତେଲ୍। 8 ବଜେ ହୋମ ଅଛି। ହୋମ କର୍ମୁ। ହୋମ କରି ସାରିଲା ପରେ ମହାଦୀପ ଚଘବା। ମହାଦୀପ ଚଘଲା ପରେ ପ୍ରସାଦ ସେବନ ହେବା। ପ୍ରସାଦ ସେବନ ପରେ ଯେନ୍ମାନେ ଉଜାଗର ରହିବେ ସେ ମନ୍ଦିରରେ ରହିବେ, ଆଉ ଯେନ୍ମାନେ ତାମାନେ ଘରମାନଙ୍କୁ ଯିବେ ଆଉ ଘରମାନଙ୍କୁ ବି ଉଜାଗର ରହିପାରନ୍। ଦେଖିପାରୁଥିବ, ହୋମ ଲାଗି ସଭେ ରେଡ଼ି, ସବୁ ଦାଦା ବୋହୂମାନେ। ସୁରେଶ ଦା ବି ହସୁଛନ୍, ହୋମ ଷ୍ଟାର୍ଟ ହେବା, ବୋହୂ ବି ହସୁଛନ୍। ତ ସବୁ ଦାଦା ବୋହୂମାନେ ସବୁ ରେଡ଼ି ଅଛନ୍, ହୋମ ଷ୍ଟାର୍ଟ ହେବା। ହୋମରେ ନିଆଁ ଲଗାଲିନ।
ପାଦं ପ୍ରଜାପତି ପୂର୍ବାଧାରं ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଧାରं, ଓಂ ଅଗ୍ନାୟ ସ୍ୱାହା, ଅଗ୍ନାୟ ପଶ୍ଚିମାଧାରं।
ॐ यज्ञाय स्वाहा। ॐ सजुगापीठवाहनाय स्वाहा।
ହୋମ ସରିଲା କି ମହାଦୀପ ଉଠବା ଟାଇମ୍ ଆସିଲା। ସଭେ ତାଙ୍କର ଦୀପମାନେ ଧରିକିରି ମନ୍ଦିରର ପରିକ୍ରମା କରବାର୍ ଲାଗି ଷ୍ଟାର୍ଟ କଲେ। ସାତ ବାହୁଁ ପରିକ୍ରମା ହେବ। ସାତ ବାହୁଁ ପରିକ୍ରମା କରିସାରିଲା ପରେ ମନ୍ଦିର ଉପରକେ ମହାଦୀପ ଉଠିବ। ତାପରେ ଯେନ୍ ପ୍ରସାଦ ବନା ହେଇଥିଲା, ସେ ପ୍ରସାଦ ବଣ୍ଟନ ହେଲା। ପ୍ରସାଦ ବାଣ୍ଟି ସାରିଲା ପରେ ଯିଏ ଯାହାର ବାଟେ ଘରକେ ଗଲେ, ଆଉ ଯେତେ ଲୋକ ଉଜାଗର ରହିବାର ଥିଲା ମନ୍ଦିରରେ ରହିଲେ। ମୁଇଁ ବି ମନ୍ଦିରରେ ରହିଲି। ଆଜିର ଲାଗି ଏତ୍କି ପିଲେ, ଫେର୍ ଭେଟ ପଡ଼ମା ଆଗକେ ନୂଆ ବ୍ଲଗ୍ରେ। ବାଏ।